ନମସ୍କାର ଦର୍ଶକ ବନ୍ଧୁ, ଆଜି ବଡ଼ ବୋହୂ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ରଶ୍ମି ଗୋଟେ ଟୀକା ପକାଇବେ, ତାଦ୍ୱାରା କି ଶାନ୍ତି ଦେବୀ କେମିତି ଯେଉଁଠି ଅଛନ୍ତି ସେଠୁ ପଳାନ୍ତୁ ବୋଲି। ଶାନ୍ତି ଦେବୀ ବି ସେ ଭାବିବେ କି କିଏ ବୋଧେ ଖଟଖଟ ଭିତରେ କରୁଛି, ସେ ଚାଲିଯିବେ। ରଶ୍ମି ଲୁଚି ଲୁଚି ଯାଇ ସିଡ଼ି ଉପରେ ପହଞ୍ଚିବେ ଆଉ ଭୂମିକୁ ରୁମ୍ରେ ଦେଖିକି ତାଙ୍କ ଝରକା ପାଖକୁ ଯିବେ ଆଉ ସେଠି ଦେଖିବେ ଆକାଶ ଆଉ ଭୂମି ପାଖାପାଖି ଅଛନ୍ତି। ସେସବୁ ଦେଖିକି ସେ ବହୁତ ଜେଲସ୍ ଫିଲ୍ କରୁଥିବେ। ତାପରେ ଆକାଶ ହସିକି କହିବେ କି ଦେଖିଲ ତ, ସବୁ ଭଲ ଟାଇମ୍ରେ ଏ କାଉ ବୋବେଇ ଦେଲାଣି। ତାପରେ ଭୂମି ଆଉ ଆକାଶ ଦୁହେଁ ଦୁହେଁ ଦେଖିକି ହସିବାକୁ ଲାଗିବେ। ଗୋଟେ ସିଡ଼ି ସାରା ତେଲ ସବୁ ରଶ୍ମି ଢାଳିଦେବେ ଆଉ ସେପଟେ ଭୂମି ଆସୁଥିବେ ଆଉ ଭୂମି ପଡ଼ିବାକୁ ଯାଉଥିବେ, ଚିଲେଇବାକୁ ଲାଗିବେ। ସେଇ ଟାଇମ୍ରେ ଆକାଶ ତାଙ୍କୁ ଧରିନେବେ ଆଉ ତାପରେ ସେଠି ଶାନ୍ତି ଦେବୀ କହିବେ, ଆରେ ଭୂମି, କ'ଣ ହେଲା? ତାପରେ ତାଙ୍କ ପୁରା ପରିବାର ଲୋକ ତଳକୁ ଆସିବେ। ଆକାଶ ଧରିକି ଭୂମିକୁ ତଳକୁ ଆଣିବେ, କହିବେ ପାହାଚ ଉପରେ କିଏ ତେଲ ଢାଳି ଦେଇଛି, ଭୂମି ଏବେ ପଡ଼ିଯାଇଥାନ୍ତେ ଆଉ ବହୁତ ଅବସ୍ଥା ଖରାପ ହେଇଯାଇଥାନ୍ତା। ତାପରେ ସମସ୍ତେ କହିବେ କ'ଣ? ତାପରେ ଏମିତି କାମ କିଏ କରିପାରିବ? ତେଲ କିଏ ଢାଳିପାରିବ ଏ ଆମ ଘରେ, ନିଜ ଘରେ? ପୁଣି ଶାନ୍ତି ଦେବୀ କହିବେ, ତମେ ଯେତେବେଳେ ଉପରକୁ ଯାଇଛ ଆଉ ଘର ଲୋକ କେହି ବି ଉପରକୁ ଯାଇନାହାନ୍ତି, ତା ମାନେ କ'ଣ ବାହାର ଲୋକ ଆସିକି କିଏ ଏମିତି ଭୂମିକୁ ଅସୁବିଧାରେ ପକାଇବା ପାଇଁ ଏମିତି କରୁଛି? ତାପରେ ଆୟୁଷ କହିବେ କି ମୋତେ ତ ଲାଗୁଛି ରଶ୍ମିର ହିଁ ଏମିତି କାମ ହେଇଥିବ, ତାର ହରକତ ମୋତେ ଜମା ବି ଭଲ ଲାଗେନି। ତାପରେ ସିଦ୍ଧି କହିବେ, ରଶ୍ମି ଅପା କ'ଣ ଏମିତି ଭୂମି ଅପାଙ୍କୁ ଏମିତି ହଇରାଣ କରିବାକୁ ଚାହିଁବେ? ତାପରେ ଆୟୁଷ କହିବେ, ତମେ ତାଙ୍କୁ ଜାଣିନ, ସେ କେତେ ବଡ଼ ବଡ଼ କ୍ରାଇମ୍ କରିଛନ୍ତି। ତାପରେ ଅଭି କହିବେ, ହଁ, ସେ ତ PhD କରୁଛନ୍ତି ଏସବୁର ମୋତେ ଲାଗୁଛି। ତାପରେ ଅଭି ଯାଇକି ଡୋର୍ ପାଖରେ ଦେଖିବେ ଆଉ ସେଠି କାହାର ଚୁନି ଲାଗିଥିବ। ତାପରେ ଅଭି କହିବେ କି ଏଇଟା ତ କାହାର ଦୁପଟ୍ଟାର ଲାଗୁଛି ଗୋଟେ ଟୁକୁଡ଼ା, ଏଇ ଟୁକୁଡ଼ା ହିଁ ଆମେ ତା ପାଖରେ ପହଞ୍ଚି ପାରିବା। ତାପରେ ଆକାଶ କହିବେ, ହଁ, ଆମେ ତ ଏଇଟା ପ୍ରମାଣ ପାଇଛେ ନା, ଆମେ ଯିବା ଭୈରବ ମାଉସୀ ଘରକୁ ଆଉ କହିବା କି ଆମର ସନ୍ଦେହ ହେଉଛି ଆଉ କାହା ଉପରେ କି ଆଉ କିଏ ଆମ ଘର ହେବାକୁ ଚାହୁଁନି, ଆଉ ସେଥିପାଇଁ ଆମେ ଏବେ ତୁମ ଘର ଚେକ୍ କରିବୁ, ସମସ୍ତଙ୍କ ଘର ଚେକ୍ କରିସାରିଲୁଣି। ତାପରେ ଆମେ ଯଦି ସଠିକ୍ ପ୍ରମାଣ ପାଇଯିବା, ସେ ଯଦି ଏମିତି କରିବାକୁ ଚାହୁଁଥିବ, ନହେଲେ ଆମେ ପୋଲିସରେ କମ୍ପ୍ଲେନ୍ କରିବା ବୋଲି ତାଙ୍କୁ କହିବା। ତାପରେ ସମସ୍ତେ ଏ ଆଇଡ଼ିଆକୁ ସହମତି ଜଣାଇବେ। ତାପରେ ଆକାଶ କହିବେ, ଚାଲ ଭୂମି, ଭୂମି ଆଉ ଆୟୁଷ ଆଉ ମୁଁ ଭୈରବ ମାଉସୀ ଘରକୁ ଯାଉଛୁ। ତାପରେ ସେ ଭୈରବ ମାଉସୀଙ୍କ ଘରକୁ ଯିବେ। ତାପରେ ଭୈରବ ମାଉସୀ କହିବେ, ଏଇ ତମେମାନେ କ'ଣ ଏଠି? ତାପରେ ଆକାଶ କହିବେ, କ'ଣ କ'ଣ ହେଲା, ଆମେମାନେ କ'ଣ ଆସିପାରିବୁନୁ? ଆସିପାରିବୁ ଯେ, ହଠାତ୍ କାହିଁକି ଆସିଲ ମୋ ଘରକୁ? ଆୟୁଷ କହିବେ, କ'ଣ ହେଲା, ଡର ଲାଗୁଛି ନା କ'ଣ ପାଇଁ ଆସିଛ? ତାପରେ ଆକାଶ କହିବେ କି ଆମକୁ ଲାଗୁଛି କିଏ ଆମ ଘର ହେବାକୁ ଚାହୁଁନି, ଆଉ ଏଇ ଦୁପଟ୍ଟା ଖଣ୍ଡେ ଆମେ ପାଇଛୁ ଆଉ ସମସ୍ତଙ୍କ ଘର ଚେକ୍ କରୁଛୁ, ଏବେ ତୁମ ଘର ଚେକ୍ କରିବୁ। ତାପରେ ଭୈରବ କହିବେ, କାହିଁକି ବା ଆମ ଘର କାହିଁକି ଚେକ୍ ହେବ? ନା ନା, ହେଇପାରିବନି। ତାପରେ ଆକାଶ କହିବେ, ନହେଲେ ଆମେ ପୋଲିସରେ FIR ଦେବୁ। ତାପରେ ଭୈରବ କହିବେ, ହଉ ଠିକ୍ ଅଛି, ତୁମେ ଚେକ୍ କର, ଆଉ ଯଦି ନ ମିଳିଲା ତୁମେ ଦୁଆର ମୁହଁ ମୋର ଆଜିଠୁ କେବେ ବି ମାଡ଼ିବନି। ଭୂମି କହିବେ, ଠିକ୍ ଅଛି ମାଉସୀ। ତାପରେ ସେ ଘର ସର୍ଚ୍ଚ କରିବାକୁ ତାଙ୍କ ଘରକୁ ଯିବେ ଆଉ ଆଲମିରା ସାରା ସବୁ ଖୋଜିବେ, ହେଲେ କିଛି ବି ପାଇବେନି। ତାପରେ ଭୈରବୀ କହିବେ, କ'ଣ ହେଲା, କିଛି ପାଇଲନି ନା? ଯାଅ ମୋ ଘରୁ ଏବେ। ତାପରେ ଭୂମି ଆଉ ଆୟୁଷ, ଆକାଶ ସମସ୍ତେ ପଳେଇ ଆସିବେ। ତାପରେ ରଶ୍ମି କହିବେ, ହେଲେ ମା, ମୁଁ ତ ସେ ଡ୍ରେସ୍ଟା ଖଟ ଉପରେ ରଖିଯାଇଥିଲି, ହେଲେ ଗଲା କୁଆଡ଼େ? ତାପରେ ରଶ୍ମିଙ୍କ ମା କହିବେ, ଭୈରବୀ କହିବେ କି ମୁଁ ନା ତୁ ଯେତେବେଳେ ଗାଧୋଇବାକୁ ଯାଇଥିଲୁ ସେତେବେଳେ ଶାନ୍ତି ଦେବୀଙ୍କ ଘର ଆଡ଼େ ଯାଇଥିଲି, କ'ଣ ଚାଲିଛି ବୁଲିକି ଦେଖିକି ଆସିବାକୁ, ହେଲେ ତାଙ୍କ ଘରେ ଯାଇକି ଦେଖିଲି କି ସେ ତୋ ଉପରେ ଡାଉଟ୍ କରୁଛନ୍ତି, ସେଥିପାଇଁ ପା ତୋ ଡ୍ରେସ୍ଟା ମୁଁ ଲୁଚେଇ ଦେଲି। ଆରେ ତୁ ମୋ ଝିଅ ହେଲେ ମୁଁ ତୋ ମା, ତୋ ପତ୍ରେ ପତ୍ରେ କହିଲେ ମୁଁ ଡାଳେ ଡାଳେ ଯିବି। ମୁଁ ଏମିତି ବା ଛୋଟବେଳେ କେତେ କ'ଣ କରିଛି, ଇଏ କ'ଣ ଗୋଟାଏ?